ବନ୍ଦେ ଉତ୍କଳ ଜନନୀ। ମୁଁ ବିନୋଦ ନାୟକ, ଟୁଲୁ ଭାଇ, ପୁଣି ଏକ ଟପିକ୍ ନେଇ ଆସିଛି ସାଧାରଣ ଲୋକଙ୍କ ସଚେତନ ପାଇଁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଟପିକ୍ଟା କ'ଣ ଆପଣ ଜାଣିଥିବେ, ଆଜି ପେପରରେ, କାଲି ଟିଭିରେ ବାହାରିଥିଲା। କେନ୍ଦ୍ର ସରକାର, I mean Narendra Modi Damodar, Narendra Damodar Modi ମହୋଦୟ ଅନେକ ଭଲ କାମ କରନ୍ତି। ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ତ ନାଁ ନିଶ୍ଚୟ ଅଛି। ହେଲେ ଆଭ୍ୟନ୍ତରୀଣ କ୍ଷେତ୍ରରେ ସେମିତି କିଛି ପାରଦର୍ଶିତା ଦେଖାଯାଉ ନାହିଁ, ବିକଳ୍ପ ବି ନାହିଁ। ଏଇ ଯେଉଁ କରୋନା ମହାମାରୀ, କରୋନା ମାଡ଼ କ'ଣ ସରକାରୀ ଅଫିସରଙ୍କୁ ହେଇଛି? ଘରେ ବସି ବସି ଦରମା ପାଉଛନ୍ତି। କାହା ପଇସାରେ? ସାଧାରଣ ଲୋକଙ୍କ ଟ୍ୟାକ୍ସରେ। ଯେଉଁ ସାଧାରଣ ଲୋକ ମହଙ୍ଗା ମାଡ଼ରେ ମରୁଛନ୍ତି, ସୋରିଷ ତେଲ 120ରୁ 200, ଡାଲି ଠାରୁ ଲଙ୍କା ପର୍ଯ୍ୟନ୍ତ, ହଳଦୀ ଠାରୁ ଅଣ୍ଡା ପର୍ଯ୍ୟନ୍ତ ସବୁକିଛିର ଦରଦାମ ଆକାଶ ଛୁଆଁ। ଏକରକମ ଡବଲ ଦେଢ଼ା ଡବଲ ଦେଢ଼ା ଚାଲିଛି। ଘରେ ବସି ଦରମା ପାଉଥିବା ସରକାରୀ ଅଫିସରମାନେ ଥକି ପଡ଼ିଲେଣି କିଣି କିଣି। କେତେ କିଣିବେ? ଦରମା ନିଅଣ୍ଟ ହେଉଛି। ତାଙ୍କ ଦୁଃଖ ସହିପାରିଲେନି ମୋଦି ସରକାର। ଆପଣ ଜାଣି ଖୁସି ହେବେ ଯେ ସରକାରୀ ଅଫିସର, କେନ୍ଦ୍ର ସରକାରଙ୍କର 11% ମହଙ୍ଗା ଭତ୍ତା ସେମାନେ ପାଇବେ। 11% ମହଙ୍ଗା ଭତ୍ତା ପିଛିଲା ତାରିଖରୁ। ହଜାରର 3000 ଟଙ୍କା, ନାଇଁ ସରି, ହଜାରର 1100 ଟଙ୍କା ପାଇବେ ସେମାନେ। ହଜାରର 1100 ଟଙ୍କା ସେମାନେ ଭତ୍ତା ପାଇବେ, ମହଙ୍ଗା ଭତ୍ତା, ଦରଦାମ ପାଇଁ ଯେଉଁଟା ମିଳେ ସରକାରର। ହେଲେ କେନ୍ଦ୍ର ସରକାରର ଯେଉଁ ଅଫିସରମାନେ କାମ କରୁଛନ୍ତି, କିରାଣୀମାନେ କାମ କରୁଛନ୍ତି, ପିଅନମାନେ କାମ କରୁଛନ୍ତି, ସେମାନେ କେଉଁ ହାଟରୁ କିଣିଲେ କି? ଯଦି ସେଇ ହାଟରୁ, ସେଇ ବଜାରରୁ ସାଧାରଣ ଲୋକ କିଣୁଥାନ୍ତି, ସାଧାରଣ ଲୋକଙ୍କର ଟ୍ୟାକ୍ସ, ସାଧାରଣ ଲୋକଙ୍କର ଦରଦାମ, ସାଧାରଣ ଲୋକଙ୍କର ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି କ'ଣ କେନ୍ଦ୍ର ସରକାରଙ୍କୁ ଜଣାଗଲା ନାହିଁ? ତାହେଲେ ସାଧାରଣ ଲୋକଙ୍କର ଭୁଲ ରହିଲା କେଉଁଠି? କେଉଁ ଭୁଲର ଦଣ୍ଡ ଇଏ ପାଉଛନ୍ତି, ପାଇବେ? ମୋଦି ସରକାର ମହୋଦୟ, ଆପଣ ସରକାରରେ ଅଛନ୍ତି, ସରକାରୀ କର୍ମଚାରୀଙ୍କୁ ଦେଖିଲେ, ହେଲେ ସରକାର କର୍ମଚାରୀ ଆପଣଙ୍କୁ ଭୋଟ ଦେଇନାହାନ୍ତି, ଭୋଟ ଦେଇଛନ୍ତି ସାଧାରଣ ଜନତା। ସରକାରୀ ଚାକିରିଆ କେହି ଭୋଟ ଦିଅନ୍ତି ନାହିଁ, ଭିଡ଼ରେ ପଶନ୍ତି ନାହିଁ। ତାଙ୍କର ମହଙ୍ଗା ମାଡ଼ରେ ଭତ୍ତା ମିଳିଲା 11%। ସାଧାରଣ ଲୋକଙ୍କୁ କ'ଣ ମିଳିଲା? 5 କିଲୋ ଚାଉଳ, ଯେଉଁଟା ବାଟ ମାରଣା ହେଇ ଚାଲିଯିବ। ଏସବୁ ଶାସନ ସାଧାରଣ ଲୋକଙ୍କୁ ବହୁତ ବାଧିବ। ମୋଦି ମହୋଦୟ, ଆପଣ କେବଳ ନିଜ ଆସନ ସୁରକ୍ଷିତ ରଖିବା ପାଇଁ, ଆପଣ କେବଳ କାଗଜପତ୍ରରେ ପପୁଲାରିଟି ହେବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ବ୍ୟବସ୍ଥା କରୁଛନ୍ତି। ପ୍ରକୃତ ସାଧାରଣ ଲୋକ ପ୍ରକୃତ ସୁବିଧା ପାଉନାହିଁ, କିଞ୍ଚିତ ପାଉଛି 25ରୁ 30%। ପ୍ରଥମ ପିସି ବା କରପସନ୍ ତ ତାଙ୍କୁ ଖାଇକି ରଖୁଛି। ଦ୍ୱିତୀୟରେ ଯାହା ସବସିଡ଼ି ଆସୁଛି, ସିଏ ବି ମିଳୁନାହିଁ। ଆଉ ସଂରକ୍ଷଣ କୋଟା। ଧିକ ସରକାର! ସାଧାରଣ ଲୋକଙ୍କ ପାଇଁ କିଛି ବି ମୂଲ୍ୟବୋଧ ବ୍ୟବସ୍ଥା ନାହିଁ। ଆଜି ବି ଓଡ଼ିଶାରେ 500 ଟଙ୍କା ଭତ୍ତା ମିଳୁଛି ଗୋଟେ ବୁଢ଼ା ବୁଢ଼ୀଙ୍କୁ, ବିଧବାଙ୍କୁ, ହ୍ୟାଣ୍ଡିକ୍ୟାପ୍ଟଙ୍କୁ। କାହିଁକି? ଚାରିପାଖ ରାଜ୍ୟରେ ତ ଅନେକ ମିଳୁଛି।
1500, 2000, 2500 ପର୍ଯ୍ୟନ୍ତ ଭତ୍ତା ମିଳିଲାଣି। ସାଧାରଣ ଲୋକ ଜାଣି ଦୁଃଖ କରିବେ। ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ସେଠାରେ ଭତ୍ତା ଆମଠାରୁ 3 ଗୁଣ ବେଶୀ, 4 ଗୁଣ ବେଶୀ। ମୋଦି ମହୋଦୟ କହିବେ କି କେନ୍ଦ୍ର ଶାସିତ ଭତ୍ତା, କେନ୍ଦ୍ର ସରକାର ଭତ୍ତା, ଇନ୍ଦିରା ଭତ୍ତା ସିଏ ବଢ଼ିଛି କି? କାହିଁ କେନ୍ଦ୍ର ସରକାରଙ୍କ ଅଧୀନରେ ସେ ଭତ୍ତା କାହିଁକି ବଢ଼ିବନି? ଭତ୍ତା ବଢ଼ିଲେ ସମସ୍ତଙ୍କର ବଢ଼ିବା ଦରକାର। ଯେମିତି ଗୋଟେ ଚାକିରିଆରେ ଭତ୍ତା ବଢ଼ିବା ଦରକାର, ସେମିତି ଗୋଟେ ବୃଦ୍ଧରେ ବି ଭତ୍ତା ବଢ଼ିବା ଦରକାର। ସେଇ 11% ବଢ଼ୁ। ଯଦି 500 ଟଙ୍କା ଭତ୍ତା ଅଛି, 11 55 ଟଙ୍କା ବଢ଼ିବ କାହିଁ? ଆଉ ଗୋଟେ ଦୁଃଖ ପରିତାପର ବିଷୟ ସାଧାରଣ ଲୋକ ଜାଣିନାହାନ୍ତି, ଯଦି କେନ୍ଦ୍ର ସରକାର ଭତ୍ତା, ଇନ୍ଦିରା ଭତ୍ତା ଭାରତ ସାରା ଗୋଟିଏ, ତାହେଲେ ଆନ୍ଧ୍ରର 1500 ଟଙ୍କା ମିଳିଲା ବେଳେ ତ ତେଲେଙ୍ଗାନାର 2000 ଟଙ୍କା, ୱେଷ୍ଟବେଙ୍ଗଲର 2000 ଟଙ୍କା କେମିତି ହେଇପାରୁଛି? ଓଡ଼ିଶାରେ 500 ଟଙ୍କା ମାତ୍ର, ସାମାନ୍ୟ ଚା ଜଳଖିଆକୁ ବି କୁଳଉନାହିଁ। ଓଡ଼ିଶାର ବୃଦ୍ଧ ବୃଦ୍ଧା ହ୍ୟାଣ୍ଡିକ୍ୟାପ୍ଟ ମରି ମରି ବଞ୍ଚୁଛନ୍ତି। ମୋଦି ସରକାର କାହିଁକି ସଦନରେ ବିଲ୍ ଆଣୁନାହାନ୍ତି, ଆଗତ କରୁନାହାନ୍ତି? ଭାରତ ସାରା ସମସ୍ତଙ୍କ ବୃଦ୍ଧ ବୃଦ୍ଧା ସମସ୍ତଙ୍କର ସମାନ ଭତ୍ତା କାହିଁକି ମିଳୁନି? ଇଏ କ'ଣ ଆଇନ ଉପଯୁକ୍ତ ନୁହେଁ କି? ବା ବାରେ ମୋଦି, ଭୋଟ ପାଇଁ ନୋଟ ବାଣ୍ଟୁଛ, ପ୍ରକୃତ କିଷାନ ଆପଣଙ୍କର କିଷାନ ନିଧି ପାଉନାହିଁ, ଇଏ ତର୍ଜମା ଆପଣ କରିବା ଦରକାର ନୁହେଁ କି? ଅଫିସର, କରପସନ୍ ଅଫିସର, ଆପଣ ସରକାର 7 ବର୍ଷ ହେଲାଣି, କେଉଁ ଏରିଆରେ କେଉଁ MLA, କେଉଁ MP କରପସନରୁ ବାଦ ଯାଇଛନ୍ତି କି? ପିସି ନ ନେଇ ସରକାର ଚଳାଉଛନ୍ତି କି ନାହିଁ? ଧିକ ତମ ମଣିଷ ପଣିଆ ସରକାର, ବିକାଶର ଡିଣ୍ଡିମ ମାରୁଛ, କି ବିକାଶ? ଥରେ ସାଧାରଣ ଲୋକଙ୍କ ପାହାଚରେ ଠିଆ ହେଇ ଦେଖ, ପଛକୁ ଚାହିଁ, ସାଧାରଣ ଲୋକଟି କେତେ ବିକାଶର ଧାଡ଼ିରେ ଠିଆ ହେଇପାରୁଛି। ଆପଣଙ୍କୁ ଅନୁରୋଧ, ନିବେଦନ, ମୋଦି ସରକାରକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଯେଉଁ ଭାଇମାନେ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ସେୟାର କରନ୍ତୁ। ଯେଉଁ ଘରେ ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ପୁଅ ଆଉ ଝିଅ, ନାତି ନାତୁଣୀ ସମସ୍ତଙ୍କୁ ଅନୁରୋଧ, ସେମାନେ ସମସ୍ତେ ସେୟାର କରନ୍ତୁ। ଭତ୍ତା ନ୍ୟାସନାଲ୍ ହେଉ ଆଉ ସେ ଭତ୍ତା ସବୁ ରାଜ୍ୟରେ ସମାନ ମିଳୁ, 2000ରୁ ଅଧିକ ମିଳୁ, ଯାଇକି ଗୋଟେ ଜଣେ ବୃଦ୍ଧା ଅତି କମରେ ସେ ଚଳିପାରିବ। ଆଉ ସେଇ ଭତ୍ତାକୁ କେନ୍ଦ୍ର ସରକାର ରିମୋଟେଡ଼ କରନ୍ତୁ। ଯେମିତି ତେଲ ବଢ଼ିଲେ ବସ୍ ଭଡ଼ା ବଢ଼ୁଛି, ସେମିତି କେନ୍ଦ୍ର ସରକାରରେ ମହଙ୍ଗା ଭତ୍ତା ବଢ଼ିଲେ ବୃଦ୍ଧା ବୃଦ୍ଧଙ୍କର ବି ବଢ଼ିବା ଦରକାର। କୁହନ୍ତୁ ଆପଣମାନେ, ମୁଁ ଭୁଲ କହୁଛି? ମୁଁ ନିବେଦନ କରିବି ସାଧାରଣ ଲୋକଙ୍କୁ, ସାଧାରଣ ସଚେତନ ହୁଅନ୍ତୁ ଆଉ ସରକାରକୁ ବାର୍ତ୍ତା ଦିଅନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ସେୟାର କରନ୍ତୁ। ଜୟ ଯବାନ, ଜୟ କିଷାନ, ଜୟ ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ।